ଭିଜିଲାନ୍ସ ଜାଲରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକ। ଏକକାଳୀନ ଛଅଟି ସ୍ଥାନରେ ଚାଲିଛି ଚଢ଼ଉ। ବିଜେଡିର 24 ବର୍ଷ ଶାସନରେ ନବୀନ କରିଥିଲେ କଳାଧନରେ ଗର୍ଭବତୀ, ଅପରେସନ କରି ବାହାର କରୁଛନ୍ତି ମୋହର। ଜୟପୁର ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ ଟିମ୍। ଏହି ଚଢ଼ଉରେ ଛଅ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର, ନଅ ଜଣ ଏସ୍ଆଇଙ୍କ ସହ ଅନ୍ୟ ସହାୟକ କର୍ମଚାରୀ ସାମିଲ ହୋଇଛନ୍ତି। ଏହି ଚଢ଼ଉରେ ବର୍ତ୍ତମାନ ସୁଦ୍ଧା 3.5 ଲକ୍ଷ ଟଙ୍କା ଜବତ ହୋଇଛି। କୋରାପୁଟର ଜୟପୁର ଟାଉନସ୍ଥିତ ପୈତୃକ ଜମିରେ ଥିବା ଘର, ଜୟପୁର ଟାଉନସ୍ଥିତ ଗୋଲ୍ଡେନ୍ ହାଇଟ୍ ରେସିଡେନ୍ସିଆଲ ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍, ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଥିବା ଭାଇଙ୍କ ଫ୍ଲାଟ୍, ଜୟପୁର ଟାଉନସ୍ଥିତ ଶ୍ୱଶୁର ଘର ଏବଂ ଜୟପୁର ଫରେଷ୍ଟ ରେଞ୍ଜରେ ଥିବା ତାଙ୍କ ଅଫିସ ଚାମ୍ବରରେ ଏକକାଳୀନ ଚଢ଼ଉ ଜାରି ରହିଛି। ପୂର୍ବାହ୍ନ 12ଟା ମଧ୍ୟରେ 1 କୋଟି 40 ଲକ୍ଷ ନଗଦ ଟଙ୍କା, ଚାରୋଟି ସୁନା ବିସ୍କେଟ୍, 10 ଗ୍ରାମ ଓଜନର 16ଟି ସୁନା ମୁଦ୍ରା, ତାଙ୍କର କୋରାପୁଟ ଜୟପୁରଠାରେ ପୈତୃକ, ଜୟପୁର ଟାଉନସିପ୍ରେ ଗୋଲ୍ଡେନ୍ ହାଇଟ୍ ଫ୍ଲାଟ୍ ନମ୍ବର 110, ଅନ୍ୟ ଏକ ଫ୍ଲାଟ୍ ନମ୍ବର 511, ଭୁବନେଶ୍ୱର ଭାଇଙ୍କ ଘର, ଜୟପୁର ଟାଉନରେ ଥିବା ଶ୍ୱଶୁର ଘର, ଜୟପୁର ରେଞ୍ଜ ଅଫିସ ଚାମ୍ବର ଆଦି ସ୍ଥାନରେ ଚଢ଼ଉ ଜାରି ରହିଥିବା ବେଳେ ଏତେ ପରିମାଣର ଟଙ୍କା ଗଣିବା ପାଇଁ ମେସିନ୍ ମଗାଯାଇଥିବା ଭିଜିଲାନ୍ସ ବିଭାଗ ଜଣାଇଛନ୍ତି। ତଦନ୍ତ ଶେଷ ପରେ କୁବେର ବନ ଅଧିକାରୀଙ୍କ କଳା ସାମ୍ରାଜ୍ୟ ଖୋଲିବ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।